ୱାନ୍ ସାଇଡ୍ ଲଭ୍ର କରୁଣ ପରିଣତି। ମୋର ଯଦି ହବୁନି ତେବେ ଆଉ କାହାର ହେବାକୁ ଦେବିନି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଘରର ଦୃଶ୍ୟ ଦେଖେଇବେ। ଏ ହେଉଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଝରଣା ସାହିରେ ଥିବା ଘର, ଯେଉଁ ଘର ବର୍ତ୍ତମାନ ତାଲା ପଡ଼ିଛି। ଏ ଘରେ କିଛି ଦିନ ତଳେ କୁଞ୍ଜବିହାରୀ ଦତ୍ତ ନାମକ ଜଣେ ଯୁବକ ରହୁଥିଲେ, ଯିଏକି କିଛି ଦିନ ତଳେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ବେଶ ହସ ଖୁସିରେ ତାଙ୍କର ସଂସାର ଚାଲିଥିଲା। କିନ୍ତୁ ଗୋଟିଏ କ୍ଲାଇମାକ୍ସ ଏଥିରେ ଆସିଲା ଯେତେବେଳେ ଗୋଟିଏ ଥାର୍ଡ ପର୍ସନର ଏଣ୍ଟ୍ରି ହେଲା ଏବଂ ଏ ଥାର୍ଡ ପର୍ସନ ଜଣକ ହେଉଛନ୍ତି ଜଣେ କାର୍ପେଣ୍ଟର, ଯିଏକି ଘର କାମ କରିବା ପାଇଁ ଆସିଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ମୋବାଇଲ ଦୋକାନ ଥିଲା ସେଠି କାର୍ପେଣ୍ଟର ଭାବରେ କାମ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି 20 ଦିନର ରହଣି ଭିତରେ ଭଲ ପାଇବା ହେଇଯାଇଥିଲା, ଦୁହେଁ ଦୁହିଁଙ୍କୁ ମନ ଦେବା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ଯେତେବେଳେ ମହିଳା ଜଣଙ୍କୁ ସେ ଫୋର୍ସ କରିଥିଲେ ବା ତାଙ୍କର ହତ୍ୟାକାରୀ ଜଣକ ଯେତେବେଳେ ଫୋର୍ସ କରିଥିଲେ ଯେ କିଭଳି ଭାବରେ ସେ ତାଙ୍କୁ ଯଦି ବିବାହ ନ କରିବେ ତେବେ ତାଙ୍କୁ ଆଉ କାହାର ସେ କରିବାକୁ ଦେବେନି, ତେବେ ଏତିକି ବେଳେ ଯେତିକିବେଳେ ଚର୍ଚ୍ଚା ବଢ଼ିଥିଲା, ମୁଁ ଏ ଜାଗା ଦେଖାଇବାକୁ ଚାହିଁବି, କିଛି ଦିନ ତଳେ ଯେତିକିବେଳେ ଏଇଠି ହିଁ ହତ୍ୟାକାଣ୍ଡ ଘଟିଥିଲା ଏବଂ ଏ ଯେଉଁ ବାଟ ଆପଣ ଦେଖୁଥିବେ ସେ ଘର ନିକଟରୁ ପାଖାପାଖି 20 ମିଟର ଦୂରତାର ଏ ଜାଗା, ଯେଉଁଠାରେ କି ମହିଳା ଜଣଙ୍କୁ ଛୁରୀ ଦ୍ୱାରା ତାଙ୍କ ତଣ୍ଟି କାଟିବାକୁ ଉଦ୍ୟମ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ପ୍ରଥମ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲ ନିଆଯାଇଥିଲା, ସେଇଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୁଁ ଏଇ ଜାଗା ଦେଖାଇବାକୁ ଚାହିଁବି, କିଛି ସମୟ ତଳେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ଅଭିଯୁକ୍ତ ଜଣକ ଏ ସ୍ପଟକୁ ଦେଖାଇଛି, ଯେଉଁ ସ୍ପଟରେ ହିଁ ପ୍ରକୃତ ଘଟଣା ଘଟିଥିଲା। ବଡ଼ କଥା ହେଉଛି ଚାରିପଟ ପଜ୍ ଏରିଆ ଅଛି, ବସ୍ତି ଅଞ୍ଚଳ ଅଛି, ପ୍ରତ୍ୟେକ ଜାଗାରେ ଲୋକ ଅଛନ୍ତି, କିନ୍ତୁ ଏହାରି ଭିତରେ ପୋଲିସକୁ ମାତ ଦେଇ, ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ମାତ ଦେଇ, ପ୍ରତ୍ୟକ୍ଷଦର୍ଶୀଙ୍କୁ ମାତ ଦେଇ ଅଭିଯୁକ୍ତ ଜଣକ ତଣ୍ଟି କାଟିଥିଲା। ଏବଂ ସବୁଠାରୁ ବଡ଼ କାରଣ ହେଉଛି ଯେ ସେ ଭଲ ପାଇ ବସିଥିଲା, 20 ଦିନ ଭଲ ପାଇବା ଭିତରେ ଏଭଳି ଗୋଟିଏ ଘଟଣା ଘଟାଇଥିଲା, ଯାହାକୁ ନେଇକି ସ୍ୱାମୀ କୁଞ୍ଜବିହାରୀ କିଛି ଦିନ ତଳେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଯେତେବେଳେ ହତ୍ୟାକାଣ୍ଡ ଘଟାଇଥିଲା ଠିକ୍ ସେତିକି ବେଳେ ଏଇ ଯେଉଁ ବାଟ ଅଛି, ଏଇ ରାସ୍ତା ଦେଇକି ଅଭିଯୁକ୍ତ ଜଣକ ଏସ୍କେପ୍ କରିବାକୁ ଚେଷ୍ଟା କରିଥିଲା ଏବଂ ଏସ୍କେପ୍ କରିବାକୁ ଚେଷ୍ଟା କରି ଭୁବନେଶ୍ୱର ଛାଡ଼ି ଦେଇଥିଲା। ଏ ଜାଗା ଆପଣ ଦେଖିପାରୁଥିବେ ଯେ ଚାରିଆଡ଼େ ଲୋକ ଅଛନ୍ତି, ଏ ପାଖାପାଖିରେ ବି ଲୋକ ଅଛନ୍ତି। ମ୍ୟାଡ଼ାମ, ଆପଣ ଥିଲେ ଏ ଘଟଣା ଘଟିଲା, କିଛି ଜାଣିଛନ୍ତି କି କୋଉ ବାଟ?
ଆମେ ନଥିଲୁ କେହି, ସନ୍ଧ୍ୟାବେଳେ ମାର୍କେଟ ପଳେଇଥିଲୁ, ନଥିଲୁ।
ସନ୍ଧ୍ୟାବେଳ ସମୟ। ଏ ଯୋଉ ଲୋକ ଏଠି ମ୍ୟାଡ଼ାମ ରହୁଥିଲେ, ଇଏ କେତେ ଦିନ ଧରି ଏଠି ରହୁଥିଲେ?
ସେ 20-21 ଦିନ ହେବ ଆସିକି ରହୁଥିଲେ।
ରହୁଥିଲେ। ତାରି ଭିତରେ କଣ ମ୍ୟାଡ଼ାମ ତାଙ୍କ ଘରେ ଏ ଯୋଉ ବଢେଇ ଭାବରେ କାମ କରୁଥିଲା, ଏ ପିଲାଟି ପ୍ରକୃତ କିଏ?
ଆମେ ସେ ବିଷୟରେ ଜାଣିନୁ, ହେଲେ ଆମେ ଜାଣିନୁ। ସେପଟେ ଗଲେ ଆମର ଚଳଣି କିଛି ନାହିଁ। ଏଇ ଘରଟା ଆମର ଥିଲା, ଏଠି ଖାଲି ପଡ଼ିଥିଲା ଜାଗାଟା, ଏବେ ଭାଙ୍ଗିଛନ୍ତି ନା ଘରଟା ତିଆରି ପାଇଁ। ସେ ଦୌଡ଼ି ସେ ରାସ୍ତାରେ ଯାଇଛି, କିନ୍ତୁ ଆମେ ଦେଖିନୁ, ନଥିଲୁ, ଆମେ ମାର୍କେଟ ପଳେଇଥିଲୁ। ତାପରେ ସନ୍ଧ୍ୟା ଟାଇମ୍ ତ ରୋଷେଇ ବାସରେ ସମସ୍ତେ ମାତିଥିଲେ, କେହି ଦେଖିପାରିଲେନି, ଆଉ ସୁବିଧା ହେଲା ତାକୁ ପଳେଇ ଯିବାକୁ, ଆଉ କିଛି।
ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ବାଟ ଯୋଉ ବାଟରେ ଅଭିଯୁକ୍ତ ଜଣକ ଏସ୍କେପ୍ କରିଥିଲା ଏବଂ କ୍ୟାପିଟାଲ ଥାନା ପୋଲିସ ଏବଂ ତା ସହିତ ପିଓପିଡିର ଯୋଉ ଟିମ୍ ରହିଛି ସେମାନେ ଅଭିଯୁକ୍ତକୁ ଧରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ, କାରଣ ରାଜଧାନୀରେ ଛୁରା ମାଡ଼ ହୋଇଥିଲା ଏବଂ ଏଇ ରାସ୍ତା ଦେଇ ଅଭିଯୁକ୍ତ ଜଣକ ଖସିଯିବାକୁ ବସିଥିଲା। ବଡ଼ କଥା ହେଉଛି ପାଖାପାଖି 3-4 ଦିନର କସରତ ପରେ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଧରାଯାଇଛି ଏବଂ ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇକି ସେ ଏଠୁ ଖସିଥିଲା ଏବଂ କିଛି ସମୟ ଖସିବା ପରେ ଅଭିଯୁକ୍ତ ଜଣକ ଯାଇକି ପହଞ୍ଚିଥିଲା ଖୋର୍ଦ୍ଧାର ସାରୁଅ ନିକଟରେ। ସାରୁଅ ନିକଟରେ ଯେତେବେଳେ ଗୋଟିଏ ଜାଗାରେ ରହିବା ପରେ ତାର ଟେଲିଫୋନ ଲୋକେସନକୁ ଟ୍ରେସ୍ କରି କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତ ନିକଟରେ ପହଞ୍ଚିବା ପରେ ପୁରା ଘଟଣାକ୍ରମର ପର୍ଦ୍ଦାଫାଶ ହୋଇଛି, ଯାହାକୁ ନେଇକି ଭୁବନେଶ୍ୱର ଡିସିପିଙ୍କର କହିବା କଥା ହେଲା ଯେ ଏ ପୁରା ଘଟଣାକ୍ରମ ପଛରେ ଗୋଟିଏ ଟ୍ରାୟାଙ୍ଗୁଲାର ଲଭ୍ ଷ୍ଟୋରି ରହିଛି, ଯେଉଁ ଲଭ୍ ଷ୍ଟୋରି ମୂଳରେ ଅଛି ହତ୍ୟାକାଣ୍ଡ ଘଟିଛି ଏବଂ ଅଭିଯୁକ୍ତ ଜଣକ ପ୍ରାୟ 20 ଦିନ ଭିତରେ ମହିଳା ଜଣଙ୍କୁ ଭଲ ପାଇ ବସିଥିଲା, ମନ ଦେଇ ବସିଥିଲା ଏବଂ ବିବାହ କରିବା ପାଇଁ ଜୋର ଦଉଥିଲା। ଯେତିକି ବେଳେ ମହିଳା ଜଣକ ରାଜି ହୋଇନଥିଲେ ଠିକ୍ ସେତିକି ବେଳେ ଏଭଳି ଭାବରେ ଡାଇଲଗ ବାଜି ମାରିଥିଲା ଯେ ଯଦି ତୁ ମୋର ହବୁନି ତେବେ ତତେ ଆଉ କାହାର ହବାକୁ ଦେବିନି। କିନ୍ତୁ ବଡ଼ କଥା ହେଉଛି ଅଭିଯୁକ୍ତ ଜଣଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ କାବୁ କରିଛି, ତାକୁ ବର୍ତ୍ତମାନ ଧରିକି ଏ ଯେଉଁ କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ତାପରେ କିଛି ସମୟ ପରେ ତାର ମେଡିକାଲ ଏକ୍ଜାମିନେସନ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ମାନସ ଆମକୁ ଦେଖାଉଥିଲେ ପୁରା ସ୍ପଟ, କେମିତି ଅଭିଯୁକ୍ତ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଏବଂ ଅଭିଯୁକ୍ତ ଧରାପଡ଼ିବା ପରେ ଡେମୋ ଦେଖାଇଛି ଏବଂ ଏଇ ଯେଉଁ ତ୍ରିକୋଣୀୟ ପ୍ରେମର ଦ ଏଣ୍ଡ ହେଇଛି ଏବଂ କମିଶନରେଟ ପୋଲିସ ଶେଷରେ ଅଭିଯୁକ୍ତକୁ ଧରିବା ପରେ ଅଭିଯୁକ୍ତ ପୁରା କ୍ରାଇମ ସିନ୍ର ରିକ୍ରିଏସନ କରିଛି, ଡେମୋ ଦେଖାଇଛି କିଭଳି ଭାବରେ ସେ ହତ୍ୟା କରିଥିଲା।
ଲୁଚିଥିଲା ଯାଇ ଖୋର୍ଦ୍ଧାର ଗୋଟେ ଜାଗାରେ ଯାଇ ସେଲ୍ଟର ନେଇଥିଲା, ସେଇଠୁ ଆମେ ତାକୁ ଧରିଛୁ। କେବଳ ତାର ଲଭ୍ ରିଲେସନ୍ ଜିନିଷ, ଲଭ୍ ଆଫେୟାରକୁ।